ଦେଖ ପିଲାମାନେ, ଯେଉଁ ସିବିଏସ୍ଇର ଯାହା ହେବ, ତେଣୁ ଆମେ ତ ଜାଣିଛୁ ଯେ ସିଏଚ୍ଏସ୍ଇ ସେଇଟା ଫଲୋ କରିବ। ତେଣୁ ଏମିତି ନାହିଁ ଯେ ଏକ୍ଜାମ୍ କ୍ୟାନସେଲ୍ ହେବ। ତେଣୁ କ୍ୟାନସେଲ୍ ହେବ ନାହିଁ, କାହିଁକିନା ଗୋଟିଏ ପରେ ଗୋଟିଏ ନ୍ୟୁଜ୍ ଆସୁଛି। ପିଲାମାନେ ଦେଖ, ଏଇ ନ୍ୟୁଜ୍ଟି ହିନ୍ଦୁସ୍ତାନ ଟାଇମ୍ସର। ହିନ୍ଦୁସ୍ତାନ ଟାଇମ୍ସର ଯେଉଁ ନ୍ୟୁଜ୍ଟି, CBSE class 12th board exam 2021, most state say hold exam back 90 minute paper। ଯେଉଁ 90 ମିନିଟ୍ସ ପେପର, ସେଟାକୁ most of the state ମାନେ ପ୍ରାୟ ଷ୍ଟେଟ୍ ଗୁଡ଼ିକ 90 ମିନିଟ୍ସ ଏକ୍ଜାମ୍ଟିକୁ ସେମାନେ କ'ଣ ପ୍ରଶଂସା କରିଛନ୍ତି ଏବଂ ସେଇଟାକୁ ଗ୍ରହଣ କରିଛନ୍ତି। ଦେଖ କ'ଣ ଖବରଟି ଅଛି ନା, CBSE 12th board exam, almost all states on Tuesday told the education minister, education ମିନିଷ୍ଟରକୁ କହିଛନ୍ତି ଯେ Central Board for Secondary Education class 12th examination, ଯେଉଁ କ୍ଲାସ୍ ଟୁଏଲ୍ଥର CBSE exam, should be held with most favoring second option. Second answer, ଯେଉଁଟା ସେକେଣ୍ଡ ଅପସନ୍ ଅଛି, ସେ ସେକେଣ୍ଡ ଅପସନ୍ ଅନୁସାରେ ହେବା ଦରକାର। ତେଣୁ ଯେଉଁଟାକି ସର୍ଟର ଡ୍ୟୁରେସନ୍ ଅଛି, ଯେଉଁଟାକି 19 ମେଜର ସବଜେକ୍ଟକୁ ନେଇକି ହେବ, ଆଉ ସର୍ଟର ଡ୍ୟୁରେସନ୍ ମାନେ ଦେଢ଼ ଘଣ୍ଟିଆ ହେବ। ତେଣୁ କେମିତି କେମିତି ହେବ ଦେଖିବା। ଦେଢ଼ ଘଣ୍ଟିଆ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ହେବ, MCQ ପ୍ରଶ୍ନ ହେବ। ଦେଖିବା, only Delhi and Punjab, West Bengal, Delhi, Punjab, West Bengal oppose holding examinations till all teachers, students appearing for exams were vaccinated। ତେଣୁ ଯେପର୍ଯ୍ୟନ୍ତ ଟୀକାକରଣ ନ ହେଇଛି ଟିଚର ଆଉ ଷ୍ଟୁଡେଣ୍ଟ, ସେ ପର୍ଯ୍ୟନ୍ତ ଏକ୍ଜାମ୍ ନ ହଉ ବୋଲି ଦିଲ୍ଲୀ, ପଞ୍ଜାବ, ୱେଷ୍ଟବେଙ୍ଗଲ କହିଛନ୍ତି। ଏ ଯେଉଁ ସେକେଣ୍ଡ ଅପସନ୍ ଥିଲା, 90 ମିନିଟ୍ସ, 90 ମିନିଟ୍ର ଏକ୍ଜାମ୍ ହେବ ଏବଂ only in one language paper, three elective subjects from July 15 to August 1, July 15 to August 1 and then from August 5 to August 26, ଦୁଇଟି ଫେଜ୍ରେ ହେବ ବୋଲି ଯେଉଁଟାକି ଡିସାଇଡ଼୍ କରାଯାଇଛି। The exam will be 90 minutes long and will feature MCQ। MCQ ପରେ OMR seat ଦିଆଯିବ ବୋଲି ସ୍ଥିର କରାଯାଇଛି, ଯେଉଁଟାକି ସେପ୍ଟେମ୍ବରରେ ରେଜଲ୍ଟର ଡିକ୍ଲେୟାର୍ଡ ହେବ, ନାଇଁ କି? ତେଣୁ ଏଇଟା ଗୋଟେ ମେସେଜ, ଯେଉଁଟାକି ଏଜୁକେସନ୍ ମିନିଷ୍ଟର 23 ତାରିଖ ଗୋଟିଏ ସଭା କରିଥିଲେ, ଗୋଟିଏ ମିଟିଂ କରିଥିଲେ। ସବୁ ଏଜୁକେସନ୍ ସେକ୍ରେଟାରିଜ୍ ମାନେ ଆସିଥିଲେ, ମିନିଷ୍ଟର ମାନେ ଆସିଥିଲେ। ତେଣୁ ତା ଅନୁସାରେ ଦୁଇଟି ଯେଉଁ ଅପସନ୍ ଦିଆଯାଇଛି, ସେ ଦୁଇଟି ଅପସନ୍ରୁ ସେକେଣ୍ଡ ଅପସନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା କ'ଣ କ'ଣ ସବଜେକ୍ଟ ମାନେ ଅଦର ଷ୍ଟେଟ୍ସ ମାନେ କହୁଛନ୍ତି। Jharkhand, Tamil Nadu, Chhattisgarh and Kerala government wants the CBSE exam to be held with adequate time to be given to students to prepare। ତ ପ୍ରିପେୟାର ହେବା ପାଇଁ ଯେମିତିକି ସମୟ ପାଇବେ, ଯେମିତିକି ଦେଢ଼ ମାସ ଖଣ୍ଡେ ଥିବ, ମାସେ 2 ମାସ, ଦେଢ଼ ମାସ ଥିବ, ସେଇଭଳି ଭାବରେ କରନ୍ତୁ ବୋଲି କହିଛନ୍ତି ଝାଡ଼ଖଣ୍ଡ, ତାମିଲନାଡ଼ୁ, ଛତିଶଗଡ଼, କେରଳ ଗଭର୍ଣ୍ଣମେଣ୍ଟ। ତେଣୁ ସେମାନେ ରାଜି ଅଛନ୍ତି ଗଭର୍ଣ୍ଣମେଣ୍ଟ କରନ୍ତୁ ବୋଲି, ଏକ୍ଜାମ୍ କରନ୍ତୁ ବୋଲି। ନା ଝାଡ଼ଖଣ୍ଡ ଏଜୁକେସନ୍ ସେକ୍ରେଟାରୀ ରାଜେଶ ଶର୍ମା ସେକେଣ୍ଡ ଅପସନ୍କୁ ଚୁଜ୍ କରିଛନ୍ତି। Tamil Nadu school education minister Anbil Mukesh told reporters that they would prefer second option। Second option ସମସ୍ତେ ପ୍ରାୟ ସେ ସେକେଣ୍ଡ ଅପସନ୍ଟାକୁ ଚୁଜ୍ କରୁଛନ୍ତି ପିଲେ। ତେଣୁ ଛତିଶଗଡ଼ education minister Prem Sai Singh Tekam wrote a letter to Union Education Minister Pokhriyal, said that center should hold the CBSE examination as early as possible। ଯେତେ ଶୀଘ୍ର ପାର ସେତେ କରନ୍ତୁ ଏ ଯେଉଁ ସିବିଏସ୍ଇ ଏକ୍ଜାମଟା। ତେଣୁ ହିମାଚଳ ପ୍ରଦେଶ education secretary Rajiv Sharma wrote to the education minister। Rajiv Sharma କ'ଣ କହିଛନ୍ତି ହିମାଚଳ ପ୍ରଦେଶର? ସେ କହୁଛନ୍ତି ଯେ ସେକେଣ୍ଡ ଅପସନ୍, ଯେଉଁଟା saying option B appears as feasible option। ତେଣୁ ସମସ୍ତେ ଚିଠି ଲେଖି ଜଣେଇ ଦେଲେଣି। ଜାମ୍ମୁ ଆଣ୍ଡ କାଶ୍ମୀରର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଆର୍ ଆର୍ ଭଟନାଗର, ସେ advisor who also hold school education portfolio, said they would abide by the center direction। Center ଯାହା କହିବେ ତାହା ମାନିବେ ବୋଲି ଜାମ୍ମୁ ଆଣ୍ଡ କାଶ୍ମୀର କହିଛନ୍ତି। ତେଣୁ ଛତିଶଗଡ଼, ଜାମ୍ମୁ ଆଣ୍ଡ କାଶ୍ମୀର, ବହୁତ ଗୁଡ଼ିଏ ଷ୍ଟେଟ୍ ଏଇଭଳି ଭାବରେ। Telangana and Andhra Pradesh government inform that ministry that they would prefer the second option। Second option ପାଇଁ ସେମାନେ ତିଆରି ହେଇଛନ୍ତି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। ତେଣୁ ହରିୟାଣାକୁ ଯିବା, ହରିୟାଣା ଦେଖିବା। Haryana education minister Kanwar Pal said that state will follow in letter spirit and center's direction। Center ଯାହା ଡିରେକ୍ସନ୍ ଦେବେ ସେ ଅନୁସାରେ ହରିୟାଣା ଚାଲିବ ବୋଲି କହିଛନ୍ତି। ତେଣୁ ଏଇଭଳି ଭାବରେ ମଧ୍ୟପ୍ରଦେଶ ଦେଖ। ମଧ୍ୟପ୍ରଦେଶ school education minister Inder Singh Parmar said that they want first option as changing examination system midday can create problems for students।
We have suggested to conduct exam as per existing pattern. ସେ କହୁଛନ୍ତି ଏକ୍ଜିଷ୍ଟିଂ ପ୍ୟାଟର୍ନ, ଯେଉଁଟା ପ୍ୟାଟର୍ନ ଅଛି ସେ ପ୍ୟାଟର୍ନ ଅନୁସାରେ କରନ୍ତୁ, ନାଇଁ କି? ତାପରେ ଏଇଭଳି ଭାବରେ ରାଜସ୍ଥାନ ମଧ୍ୟ ଦେଖ, ରାଜସ୍ଥାନ ଏଜୁକେସନ୍ ମିନିଷ୍ଟର ଗୋବିନ୍ଦ ସିଂ Dotasara said the state supports holding class 12th exam. Gola has given two options. ତ ବୋର୍ଡ଼ ଯେଉଁ ଟୁ ଅପସନ୍ ଦେଇଥିଲେ, ତେଣୁ 3 ଘଣ୍ଟା paper, a change in pattern would not be comfortable for the students. ତେଣୁ ଯେଉଁଟା ଅଛି ସେଇଟା ଏକ୍ଜିଷ୍ଟିଂ ୱେରେ କରାଯାଉ ବୋଲି କହୁଛନ୍ତି। ପିଲାମାନେ, ଯେଉଁ 25 ତାରିଖ ଦିଆଯାଇଥିଲା ଗୋଟେ କି 25 ଭିତରେ ସବୁ ଏଜୁକେସନ୍ ମିନିଷ୍ଟର, ଏଜୁକେସନ୍ ସେକ୍ରେଟାରୀ ସବୁ ଷ୍ଟେଟ୍ର କୁହନ୍ତୁ ବୋଲି, ତ ମେଜୋରିଟି ଅଫ୍ ମେଜୋରିଟି, ମାନେ ପ୍ରାୟତଃ ଷ୍ଟେଟ୍ ମାନେ ସେମାନେ ଏକ୍ଜାମକୁ ସପୋର୍ଟ କରିଛନ୍ତି, ଏକ୍ଜାମକୁ ସମର୍ଥନ କରିଛନ୍ତି ଏବଂ ଦ୍ୱିତୀୟ ଅପସନ୍କୁ ବେଶୀ ଟିକେ ସମର୍ଥନ କରିଛନ୍ତି। ତେଣୁ କମ୍ ସମୟ ହେବ, ଅବଜେକ୍ଟିଭ୍ ହେବ, OMR sheet checking କରିବା ପାଇଁ ଇଜି ହେବ। ତେଣୁ ଏଇଠି ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁ ଯେଉଁମାନେ ବି କ୍ୟାନସେଲ୍ ବୋଲି କହୁଛନ୍ତି, କ୍ୟାନସେଲ୍ ହେବ, କ୍ୟାନସେଲ୍ ହେବ କହୁଛନ୍ତି, ତେଣୁ ପିଲାମାନଙ୍କର ମନୋବଳ ଦୁର୍ବଳ କରିଦେଉଛନ୍ତି, ମନୋବଳ ମାନେ ନିରାଶ କରିଦେଉଛନ୍ତି। ସେମିତି ନାହିଁ। ପଢ଼ାପଢ଼ି କରୁଥାଅ ପିଲାମାନେ, ପାଠ ପଢ଼ା ଛାଡ଼ ନାହିଁ, ପଢ଼ାପଢ଼ି କରୁଥାଅ। କାହିଁକିନା କ୍ୟାନସେଲ୍ ହେବାର ବହୁତ କମ୍ ଚାନ୍ସ ଅଛି, କ୍ୟାନସେଲ୍ ହେବାର ନାହିଁ। କାହିଁକିନା ସବୁ ଷ୍ଟେଟ୍ମାନଙ୍କୁ ଯେଉଁ କେନ୍ଦ୍ର ଏଜୁକେସନ୍ ମିନିଷ୍ଟର ପୋଖରିଆଲ ମହୋଦୟ କହିଥିଲେ ଯେ 25 ତାରିଖ ଭିତରେ, ଆଜି ତ 26 ତାରିଖ ହେଇଗଲା, ତେଣୁ 25 ତାରିଖ ଭିତରେ ଦେବା ପାଇଁ, ତେଣୁ ସମସ୍ତେ ତାଙ୍କର ମତ ଦେଇସାରିଲେଣି। ତେଣୁ ଦେଇସାରିବା ପରେ ଡେଫିନେଟଲି କ'ଣ ହେବ? ତେଣୁ ନିଶ୍ଚୟ ଏକ୍ଜାମ୍ ହେବ। ତେଣୁ ଯେଉଁଟାକି ଜୁଲାଇ 15ରୁ ଯେଉଁ ଏକ୍ଜାମ୍ ମାନେ ହେବ ବୋଲି ଗୋଟେ ଟେଣ୍ଟାଟିଭଲି ଜଣାପଡ଼ିଛି, ସେ ଜୁଲାଇ 15ରୁ ଦୁଇଟା ଫେଜ୍ରେ ହେବ, ସେମିତି ଦୁଇଟା ଫେଜ୍ରେ ହେବ ଆଉ MCQ pattern ହେବ ଏବଂ ଗୋଟେ କ'ଣ ଏଇ ଯେଉଁ OMR ସିଟ୍ରେ ଯେମିତିକି ଗୋଲ ବୁଲାଯାଏ, ଯେମିତି ଗୋଲରେ କଳା କରାଯାଏ, ସେମିତି ହେବ। ତେଣୁ ଏଇଟା ଗୋଟେ ଇଜି ହେଇଯିବ ପିଲାମାନେ। ସେଥିପାଇଁ ଅବଜେକ୍ଟିଭ୍ ଟାଇପ୍ ଟିକେ ବେଶୀ ଧ୍ୟାନ ଦେଉଥିବ, କାହିଁକିନା ଆମର ଓଡ଼ିଶାରେ ମଧ୍ୟ ଅବଜେକ୍ଟିଭ୍ ଟାଇପ୍ ସେଇ MCQ ପାଟର୍ନର ବି ଫଲୋ କରିପାରନ୍ତି। କିନ୍ତୁ ସବୁ ଷ୍ଟେଟ୍ ଯେତେବେଳେ ଫଲୋ କରୁଛନ୍ତି, ପ୍ରାୟ କେବଳ ଦିଲ୍ଲୀ ଆଉ କାହାକୁ ଛାଡ଼ିଦେଲେ, ତେଣୁ ସବୁ ଷ୍ଟେଟ୍ ଯଦି ଫଲୋ କରୁଛନ୍ତି, ତାହେଲେ ଓଡ଼ିଶା ମଧ୍ୟ ପ୍ରିଫର୍ କରିବ ଫଲୋ କରିବା ପାଇଁ ଏ ଯେଉଁ ସେକେଣ୍ଡ ଅପସନ୍କୁ। ତେଣୁ ଆଉ ସମୟ ନଷ୍ଟ କରିକି ପଢ଼ିଯାଅ ପିଲାମାନେ, ପାଠ ପଢ଼ ଏବଂ ଆଗକୁ ବଢ଼। କାହିଁକିନା student means study. Student, the study words is telling about student. ତେଣୁ ଷ୍ଟୁଡେଣ୍ଟ, ଛାତ୍ର ପାଠ ପଢ଼ିବେ। ପାଠ ନ ପଢ଼ିଲେ ଆଉ କ'ଣ କରିବେ? କିଛି କରିବେ। ପାଠ ପଢ଼ିବା ଦରକାର। ତ ପାଠ ପଢ଼ିବେ ଏବଂ ନିହାତି ଫ୍ୟୁଚରରେ ଯେଉଁ ଏକ୍ଜାମ୍ ଗୁଡ଼ିକ ଏପର୍ଯ୍ୟନ୍ତ ହୋଲ୍ଡ ଅପ୍ ହୋଇକି ରହିଛି, ଦେଖ ପିଲାମାନେ, ନିଟ୍ ଏକ୍ଜାମ୍, ଯେଉଁ JEE advance exam କିମ୍ବା ବିଭିନ୍ନ ପ୍ରକାର ଏକ୍ଜାମ୍, IIT exam, ସବୁ ଯିଏ ଯେତେ ସବୁ ଏକ୍ଜାମ୍ ଗୁଡ଼ିକ ସବୁ ହେଲ୍ଡ ଅପ୍ ହୋଇକି ରହିଛି କେବଳ +2 ପରୀକ୍ଷା ପାଇଁ, ଏ ଯେଉଁ କ୍ଲାସ୍ 12ର ପରୀକ୍ଷା ପାଇଁ ଏବଂ +2 ପରୀକ୍ଷା, ସେଇଟା କ୍ଲିଅର୍ କଲା ପରେ ସିନା ସମସ୍ତେ ଦେଇପାରିବେ ଏକ୍ଜାମ୍। ତେଣୁ ତାର ଗୋଟେ ସିଷ୍ଟମ୍ ଅଛି। ତେଣୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ, ଆଉ କୌଣସି ମନ ଦ୍ୱନ୍ଦ୍ୱ ନ ରଖି। ଯେଉଁମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏ ଚ୍ୟାନେଲଟି ବାରମ୍ବାର ଆପଣମାନଙ୍କୁ ଅପଡ଼େଟ୍ କରୁଛି ଏବଂ ପାଠପଢ଼ା ମଧ୍ୟ କରୁଛି, ମୋଟିଭେସନ୍ ମଧ୍ୟ ଦେଉଛି। ତେଣୁ ବହୁତ ଗୋଟିଏ ଲାଭ ହେବ, ଜୀବନ ପରିବର୍ତ୍ତନ ହେବ, ଆଗକୁ ବଢ଼ିବ, ପାଠ ପଢ଼ିବ, ବହୁତ ବଡ଼ ମଣିଷ ହେବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.